ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କାରଣ ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ let's start.
ପ୍ରଥମ ଅପଡେଟ୍ ରହିଛି, ବାତ୍ୟା ଜୱାଦ ଓଡ଼ିଶା ଛୁଇଁ ନପାରେ ବୋଲି ଆଶା ପ୍ରକଟ କରିଛନ୍ତି ଏସ୍ଆର୍ସି। ପାଣିପାଗ ବିଭାଗର ତାଜା ତଥ୍ୟ ଅନୁସାରେ ଏସ୍ଆର୍ସି ଆଶା ପ୍ରକଟ କରିଛନ୍ତି, ଯଦି ପାଣିପାଗ ବିଭାଗର ଆକଳନ ଅନୁସାରେ ଯାଏ ତେବେ ଏହା ଓଡ଼ିଶା ଛୁଇଁ ନପାରେ। ଆମକୁ ପ୍ରଭୁ ଜଗନ୍ନାଥ ରକ୍ଷା କରିବେ ବୋଲି ଏସ୍ଆର୍ସି କହିଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ଭାରତରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ର ଆଉ ଏକ ମାମଲା ସାମ୍ନାକୁ ଆସିଛି। ଏହି କେସ୍ ଗୁଜୁରାଟ ଜାମନଗରରୁ ଆସିଛି। କୁହାଯାଉଛି ଯେ ଗୁଜୁରାଟ ଜାମନଗରରେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ବ୍ୟକ୍ତି କରୋନାର ନୂଆ ଭାରିଆଣ୍ଟରେ ସଂକ୍ରମିତ ଥିବା ଜଣାପଡ଼ିଛି। ଏହି ବ୍ୟକ୍ତି 2 ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଗୁଜୁରାଟ ଫେରିଥିଲେ। ଏୟାରପୋର୍ଟରେ ଯାଞ୍ଚ ବେଳେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କର ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏହାପରେ ତାଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଯାଇଛି ଯେ ସେ ଓମିକ୍ରନ୍ରେ ସଂକ୍ରମିତ ଅଛନ୍ତି। ଆଇସିଏମ୍ଆର୍ ଏକ୍ସପର୍ଟମାନଙ୍କର ଦାବି, ଓମିକ୍ରନ୍ ଶୀଘ୍ର ବ୍ୟାପିଥାଏ, କିନ୍ତୁ ଏହା ଘାତକ ନୁହେଁ। 3 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ଜୱାଦ ଏବେ ସମୁଦ୍ର ମଝିରେ ଥିବା ବେଳେ ଆଜି ସ୍ଥଳଭାଗ ଛୁଇଁପାରେ। ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି ବାତ୍ୟା ଜୱାଦ। 12 ଘଣ୍ଟା ଯାଏଁ ଉତ୍ତର ଦିଗକୁ ଗତି କରି ଦୁର୍ବଳ ହେବ। ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀରେ ପହଞ୍ଚିବା ବେଳକୁ ଆହୁରି ଦୁର୍ବଳ ହୋଇଯାଇଥିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ଯାହାକି ବାତ୍ୟା ରିଭର୍ସ ହୋଇ ବେଗ କମିବ ବୋଲି ଆଇଏମ୍ଡି ସୂଚନାକୁ ଭିତ୍ତି କରି ଜଣାଇଛନ୍ତି ଏସ୍ଆର୍ସି। ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱରରେ 200 ମିଲିମିଟର ବର୍ଷା ହୋଇପାରେ। ତେବେ ବର୍ଷାରେ ଭିତ୍ତିଭୂମି କ୍ଷୟକ୍ଷତି ହେବାର ସମ୍ଭାବନା କମ୍ ରହିଛି ବୋଲି ଏସ୍ଆର୍ସି କହିଛନ୍ତି। ତେବେ ଚାଷବାସ ବର୍ଷା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବ। କ୍ଷେତରେ ଅମଳ ହୋଇନଥିବା ଧାନ ପବନରେ ଶୋଇଯିବ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅବପାତର ରୂପେ ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଥିବ। ରାତି ସୁଦ୍ଧା ପ୍ରଭାବ କମିଯିବ। ବାତ୍ୟା ସରିବା ପରେ ଚାଷଜନିତ କ୍ଷୟକ୍ଷତିକୁ ପ୍ରାଥମିକତା ଭିତ୍ତିରେ 7 ଦିନ ମଧ୍ୟରେ ଆକଳନ କରାଯିବ। ତ ଯାହା ବି ସବୁ କ୍ଷତି ହେଇଛି ଚାଷୀ ଭାଇଙ୍କର, ଯାହା ବି ଧାନ କ୍ଷତି ହେଇଥିବ, ତାର କ୍ଷତିପୂରଣ ସେମାନଙ୍କୁ ଦିଆଯିବ। 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ ହେବ, ତାପରେ ବହୁତ ଶୀଘ୍ର ସେମାନଙ୍କୁ ସେ କ୍ଷତିପୂରଣ ରାଶି ବା ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଯାହା କଳ୍ପନା ଜଳ୍ପନା କରାଯାଇଥିଲା ତାହା ହିଁ ହେଲା। ଓମିକ୍ରନ୍ ପାଇଁ ଘୁଞ୍ଚିଲା ଭାରତୀୟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତ। ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତକୁ ବିଧିବଦ୍ଧ ଭାବେ ଘୁଞ୍ଚାଇ ଦିଆଯାଇଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଯୋଗୁଁ ପୁଣି ଥରେ ସଂକ୍ରମଣ ବଢ଼ିଛି। ଦକ୍ଷିଣ ଆଫ୍ରିକାରେ ଚତୁର୍ଥ ଲହର ଦେଖାଦେଇଛି। ଏଭଳି ପରିସ୍ଥିତିରେ ଭାରତୀୟ ଟିମ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ବିସିସିଆଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ଜିଓ ଗ୍ରାହକମାନଙ୍କୁ ଜୋରଦାର ଝଟକା। ଚାରି ଶାନଦାର ପ୍ରିପେଡ୍ ପ୍ଲାନ୍ ବନ୍ଦ କଲା ଜିଓ। ତ କ'ଣ ସବୁ ପ୍ଲାନ୍ ବନ୍ଦ କରିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆଜିଠାରୁ 499 ଟଙ୍କା, 699, 888, 2499 ଟଙ୍କା ପ୍ଲାନ୍କୁ ଜିଓ ବନ୍ଦ କରିଛି। ଆପଣମାନେ ଏହି ପ୍ଲାନ୍କୁ ଆଉ ରିଚାର୍ଜ କରିପାରିବେ ନାହିଁ। 6 ନମ୍ବର ଅପଡେଟ୍ ରହୁଛି, କିଷାନ ଯୋଜନାକୁ ନେଇ ଗୋଟେ ନୂଆ ଅପଡେଟ୍ ଆସିଛି ବର୍ତ୍ତମାନ ସମସ୍ତଙ୍କ ପାଇଁ, ଯାହାକୁ ସମସ୍ତେ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଆଗକୁ ଟଙ୍କା ମିଳି ନପାରେ। ତ ଦେଖନ୍ତୁ, କିଷାନ ଯୋଜନାରେ eKYC ସମସ୍ତଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଲରେଡ଼ି ଶୋ କରୁଛି eKYC। ତ ଆପଣମାନେ ସେ eKYC ଉପରେ କ୍ଲିକ୍ କଲେ ସେଠି ଆପଣଙ୍କୁ ନିଜର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ନିଜର ଆଧାର ନମ୍ବର ଦେଇକି ସାଇଟ୍ରେ କ୍ୟାପଚା ଦେଇକି ଆପଣମାନେ ନେକ୍ସଟ କଲେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। ଆପଣମାନେ OTP ଦେଇକି ଭେରିଫାଏ କଲେ ଆପଣଙ୍କର eKYC ହେଇଯିବ। ତ ଦେଖନ୍ତୁ, ସମସ୍ତେ ଚାଷୀ ଭାଇମାନେ ଏଇ ଯେଉଁ eKYC complete କରିଦିଅନ୍ତୁ। ଏଇଟା ନୂଆ କରି କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆସିଛି। ଯଦି କମ୍ପ୍ଲିଟ୍ ନ କରିବେ, ତାହେଲେ ହୁଏତ ଆପଣଙ୍କୁ ଆଗକୁ ପଇସା ନ ମିଳିପାରେ। ତା ସହିତ ଇନଫର୍ମେସନ୍ ରହୁଛି, ଆପଣମାନଙ୍କୁ କିଷାନ ଯୋଜନାର ଦଶମ କିସ୍ତି ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବ ବୋଲି। ତା ସହିତ ଯେଉଁମାନଙ୍କୁ ପୂର୍ବରୁ ଅନ୍ୟ କିସ୍ତି ବି ମିଳିନାହିଁ, ସେ କିସ୍ତି ବି ତା ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। 8 ନମ୍ବର ଅପଡେଟ୍ ରହୁଛି, କରୋନା ସଂକ୍ରମଣ କମିବା ପରେ ରାଜ୍ୟରେ ସ୍କୁଲ ଖୋଲିବା ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ଶ୍ରେଣୀ ମଧ୍ୟ ଖୋଲିଥିଲା। କିନ୍ତୁ ଏବେ କୋଭିଡର ଓମିକ୍ରନ୍ ଭାରିଆଣ୍ଟ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଓମିକ୍ରନ୍ ଭାରିଆଣ୍ଟ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ରାଜ୍ୟର ସମସ୍ତ ସ୍କୁଲରେ ଏସ୍ଓପି ପାଳନ କରାଯାଉଛି। ପ୍ରତି ସପ୍ତାହରେ ସଚିବ ମଧ୍ୟ ସ୍କୁଲ ବୁଲିକି ଯାଞ୍ଚ କରୁଛନ୍ତି। ଏହା ସହିତ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ତଦାରଖ କରୁଛନ୍ତି। ସବୁ ସ୍କୁଲରେ ଏସ୍ଓପି ପାଳନ ହେଉଛି। ବିଶେଷ କରି ରେସିଡେଣ୍ଟିଆଲ ସ୍କୁଲମାନଙ୍କରେ କରୋନା ସଂକ୍ରମଣ ବ୍ୟାପୁଥିବାର ଖବର ଆସୁଛି, ତ ଏହା ଉପରେ କଡ଼ା ନଜର ରଖାଯାଇଛି। ଏହି ଅନୁସାରେ ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ କଟକଣା ଅନୁଯାୟୀ ପଦକ୍ଷେପ ନେଉଛନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 9 ତାରିଖରେ ପାରମ୍ପରିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ ଷ୍ଟାର ଯୋଡ଼ି କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ। 7ରୁ 9 ତାରିଖ ଯାଏଁ ପରିବାର ବର୍ଗ, ବନ୍ଧୁବାନ୍ଧବ ଏବଂ ସେଲିବ୍ରିଟି ଅତିଥିଙ୍କୁ ନେଇ ରାଜକୀୟ ଅନ୍ଦାଜରେ ଚାଲିବ ଉତ୍ସବ। 10 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବିରୁଦ୍ଧରେ ଟୀକା କାମ କରୁଛି। ଏଣୁ ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ। ତେବେ ଏହାର ମୁକାବିଲା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଆଜି ମଧ୍ୟାହ୍ନରେ ପୁରୀ ପହଞ୍ଚିଲା ବେଳକୁ ଏହାର ତୀବ୍ରତା କମିଯିବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ପୁରୀ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ତେବେ ପୁରୀ ଜିଲ୍ଲାରୁ ବିପଦ ଟଳିଥିବା ବେଳେ ଲୋକଙ୍କୁ ଆଶ୍ୱସ୍ତି ଦେଇଛି, ତଥାପି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। ମହାରାଷ୍ଟ୍ରକୁ ଛୁଇଁଲା ଓମିକ୍ରନ୍। ମହାରାଷ୍ଟ୍ର ଜଣେ 33 ବର୍ଷୀୟ ଯୁବକ ଓମିକ୍ରନ୍ରେ ଆକ୍ରାନ୍ତ ବୋଲି ଜଣାପଡ଼ିଛନ୍ତି। ସେ ମୁମ୍ବାଇ କଲ୍ୟାଣ ନଗରର ବାସିନ୍ଦା ବୋଲି ଜଣାପଡ଼ିଛି। ଯୁବକ ଜଣକ ଦକ୍ଷିଣ ଆଫ୍ରିକା ଫେରନ୍ତା ବୋଲି ରାଜ୍ୟ ସରକାର କହିଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ବଢ଼ିଲା ଓମିକ୍ରନ୍ ଭୟ, ଓଡ଼ିଶା ସମେତ 6 ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସପ୍ତାହେ ହେବ ଓଡ଼ିଶାର 6 ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରିଛି। ଏ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ, ବଲାଙ୍ଗୀର, ଖୋର୍ଦ୍ଧା। ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ବର୍ଷ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ଥିବାବେଳେ ତା ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି କସରତ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉତ୍ତରାଖଣ୍ଡରେ 18,000 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାକି ଏହି ବ୍ୟୟବହୁଳ ପ୍ୟାକେଜ ମଧ୍ୟରେ ଏକାଧିକ ପ୍ରକଳ୍ପ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଇ ଶ୍ରମ କାର୍ଡରେ ମିଳିଥାଏ ଏହିସବୁ ଫାଇଦା, ଆଜି ହିଁ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରନ୍ତୁ। ଅଣସଂଗଠିତ କ୍ଷେତ୍ରରେ 38 କୋଟି ଶ୍ରମିକଙ୍କୁ ପଞ୍ଜୀକୃତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଇ ଶ୍ରମ ୱେବସାଇଟ୍ରେ ପଞ୍ଜୀକରଣ କରିସାରିଥିବା ଶ୍ରମିକଙ୍କ ସଂଖ୍ୟା 10 କୋଟି ପାର ହୋଇସାରିଲାଣି। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକଙ୍କୁ ଏକ ଇ ଶ୍ରମ କାର୍ଡ ଜାରି କରାଯାଇଥାଏ। ଉକ୍ତ କାର୍ଡରେ ଏକ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଥାଏ, ଯାହାକି ସମଗ୍ର ଦେଶରେ କାର୍ଯ୍ୟ କରିଥାଏ। ଯାହାକି କାର୍ଡ ସହାୟତାରେ ଶ୍ରମିକମାନେ ଦେଶର ଉପଲବ୍ଧତା ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭ ଉଠାଇ ପାରିବେ। ତ ଯେଉଁ ବି ବିଭିନ୍ନ ସ୍କିମ୍ ଆସିବ, ଯୋଜନା ଆସିବ, ସେ ସ୍କିମ୍ ମାଧ୍ୟମରେ ସେମାନଙ୍କୁ ସିଧାସଳଖ ଟଙ୍କା ମିଳିପାରିବ ସେମାନଙ୍କ ବ୍ୟାଙ୍କ ଖାତାରେ। ତା ସହିତ ପଞ୍ଜୀକୃତ ଶ୍ରମିକଙ୍କର ମୃତ୍ୟୁ ଘଟିଲେ ବା ସ୍ଥାୟୀ ଭାବେ ଦିବ୍ୟାଙ୍ଗ ହୋଇଗଲେ ତାଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ଅସ୍ଥାୟୀ ରୂପେ ଦିବ୍ୟାଙ୍ଗ ହେଲେ ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଯାହାକି କାର୍ଡ଼ ସମସ୍ତଙ୍କ ପାଇଁ ଫ୍ରି ଅଟେ, ମାତ୍ର କାର୍ଡ଼ରେ ଡାଟା ଅପଡ଼େଟ୍ କରିବା ପାଇଁ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଭବିଷ୍ୟତରେ କିଛି ଅପଡ଼େଟ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ଇ ଶ୍ରମ କାର୍ଡ଼ ଯଦି ବନେଇ ନାହାନ୍ତି, ଜଲ୍ଦି ବନେଇ ନିଅନ୍ତୁ, କାରଣ ବହୁତ ଶୀଘ୍ର ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ମିଳିପାରେ ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ରହିଛି ସୁନା ଦରକୁ ନେଇକି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,170 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଓମିକ୍ରନ୍ ଭାରିଆଣ୍ଟର ପ୍ରଭାବ ଏବେ ସାରା ବିଶ୍ୱରେ ଅନୁଭୂତ ହେବାରେ ଲାଗିଛି। ଏଥିଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ବିମାନ ଭଡ଼ା 5 ଗୁଣା ବଢ଼ିଯାଇଛି। ଏଣିକି ଆମେରିକା, କାନାଡ଼ା, ଲଣ୍ଡନ ଯିବା ଅତ୍ୟନ୍ତ ମହଙ୍ଗା ହୋଇଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଦଶମ ସମେଟିଭ୍ 1 ପରୀକ୍ଷା ବିଳମ୍ବକୁ ନେଇ ବଢ଼ିଲା ଚିନ୍ତା। ଯଦି ପରୀକ୍ଷା ନହେଲା କିଭଳି ହେବ ମୂଲ୍ୟାୟନ? ଓମିକ୍ରନ୍ର ବିପଦକୁ ନେଇ ସାରା ବିଶ୍ୱ ଆତଙ୍କ ଭିତରେ ଥିବାବେଳେ ଦଶମ ପରୀକ୍ଷା ଦେବାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କର ଚିନ୍ତା ବି ବଢ଼ିଛି। କାରଣ ଯଦି କରୋନା ସଂଖ୍ୟା ବଢ଼େ, ସ୍କୁଲ ବନ୍ଦ ଭଳି ସ୍ଥିତି ଉପୁଜେ, ତେବେ ପରୀକ୍ଷା ଏବଂ ମୂଲ୍ୟାୟନ ପ୍ରଭାବିତ ହେବାର ଆଶଙ୍କା ବଢ଼ିଯିବ। ଚଳିତ ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କର ମାର୍କିଂ ଦୁଇଟି ବୋର୍ଡ଼ ପରୀକ୍ଷା ସମେଟିଭ୍ 1, ସମେଟିଭ୍ 2 ଆଧାରରେ ହେବ ବୋଲି ନିଷ୍ପତ୍ତି ହୋଇଛି।
ତ ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ଯଦି କୌଣସି କାରଣରୁ ପରୀକ୍ଷା ପ୍ରଭାବିତ ହେଲା, ତେବେ କିପରି ମୂଲ୍ୟାୟନ ହେବ ତାକୁ ନେଇ ଦଶମ ଶ୍ରେଣୀ ପିଲାମାନେ ଚିନ୍ତାରେ ଥିବା ଦେଖିବା ପାଇଁ ମିଳିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.